କ୍ଷମତାର ଅପବ୍ୟବହାର କରି ବଡ଼ବଡ଼ିଆ ହାତେଇଛନ୍ତି ପ୍ଲଟ୍, ଫ୍ଲାଟ୍ ଓ ଘର। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟରୁ ପଦାକୁ ଆସୁଛି ଏସବୁ ତଥ୍ୟ। କିଏ ନିଜେ ନେଇଛନ୍ତି ତ କିଏ କିଏ ସମ୍ପର୍କୀୟଙ୍କ ନାଁକୁ ଟ୍ରାନ୍ସଫର କରିଛନ୍ତି। ଟାସ୍କଫୋର୍ସ ଦେଇଥିବା ତାଲିକାରେ ମନ୍ତ୍ରୀ ବି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଇଚ୍ଛାଧୀନ କୋଟାରେ ପାଇଛନ୍ତି ପ୍ଲଟ୍ ଓ ଘର। ଦେଖିବା ଏହି ରିପୋର୍ଟ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାସ୍କଫୋର୍ସ ରିପୋର୍ଟ ଅନୁଯାୟୀ ବିଡିଏ ଅଧ୍ୟକ୍ଷଙ୍କ ଇଚ୍ଛାଧୀନ କୋଟାରେ ନେଇଛନ୍ତି ଗୋଟିଏ ପ୍ଲଟ୍। ପୁଣି ଆଲଟମେଣ୍ଟ ହୋଇଛି ପ୍ରୋଜେକ୍ଟ ପାଇଁ ଆବେଦନ ତାରିଖ ସରିବା ପୂର୍ବରୁ। ସେ ପ୍ଲଟ୍ ପାଇଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପ୍ରାଚୀ ଏନକ୍ଲେଭ୍ ଫେଜ୍ 1ରେ। ଏହି ପ୍ରୋଜେକ୍ଟରେ ସମୁଦାୟ ଅଛି 148ଟି ପ୍ଲଟ୍। ଏଥିରୁ 15ଟି ବଣ୍ଟାଯାଇଛି ଇଚ୍ଛାଧୀନ କୋଟାରେ। ଏଠାରେ ଆବେଦନର ଶେଷ ତାରିଖ ଥିଲା 4/10/2000, କିନ୍ତୁ ଏହାର ପ୍ରାୟ ମାସେ ପୂର୍ବରୁ 7/9/2000ରେ ଇଚ୍ଛାଧୀନ କୋଟାରେ ଆଲଟମେଣ୍ଟ ହୋଇଥିଲା ପ୍ଲଟ୍। ତେବେ ଧର୍ମେନ୍ଦ୍ର ପରେ ଏହି ପ୍ଲଟ୍ଟିକୁ ନିଜ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ କରିଥିବା ଟାସ୍କଫୋର୍ସ ରିପୋର୍ଟ ସୂଚାଇଛି। କିନ୍ତୁ ଏଥିପାଇଁ ବିଡିଏ ଅଧ୍ୟକ୍ଷଙ୍କଠାରୁ ଅନୁମତି ନିଆଯାଇ ନାହିଁ। ମୂଳ ପ୍ଲଟ୍ ବାତିଲ କରା ନଯାଇ ବାପାଙ୍କ ନାଁରେ ପୁନଃ ଆଲଟମେଣ୍ଟ କରାଯାଇଛି। ଏନେଇ ଟାସ୍କଫୋର୍ସ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହାର ସଫେଇରେ କ'ଣ କହୁଛନ୍ତି ଦେବେନ୍ଦ୍ର ପ୍ରଧାନ, ଶୁଣନ୍ତୁ।
ମୋତେ ମୋର ସେ ସମୟର ପଦବୀ ପାଇକିରି ଯଦି ବିଡିଏ ମୋତେ ଇଚ୍ଛାଧୀନ କୋଟାରୁ ଦେଲା, ମୋର ଦୋଷ ରହିଲା କୋଉଠି? ମୁଁ ତ ଜାଣିବାରେ ଏଇ ପ୍ଲଟ୍ ବ୍ୟତୀତ ମୋ ପରିବାର ଆଉ କାହାରି ନାଁରେ ଭୁବନେଶ୍ୱରରେ କିଛି ଘର ନାହିଁ କି ପ୍ଲଟ୍ ନାହିଁ। ମୋର ବିଶ୍ୱାସରେ ଇଏ ଧର୍ମେନ୍ଦ୍ରକୁ ଜଡ଼ିତ କରିବା ପାଇଁ ସରକାରର ବୃଥା ପ୍ରୟାସ।
ସେହିପରି ଟାସ୍କଫୋର୍ସ ରିପୋର୍ଟ ଅନୁଯାୟୀ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା 1996 ମାର୍ଚ୍ଚରେ ପତ୍ନୀଙ୍କ ନାଁରେ ଇଚ୍ଛାଧୀନ କୋଟାରେ କଳିଙ୍ଗନଗରରେ ନେଇଥିଲେ ଗୋଟିଏ ପ୍ଲଟ୍। 7 ମାସ ପରେ ଅର୍ଥାତ୍ ଅକ୍ଟୋବର ମାସରେ ପୁଣି କଳିଙ୍ଗ ବିହାରରେ ନେଲେ ଆଉ ଏକ ଘର। ଗୋଟିଏ ବର୍ଷରେ ଦୁଇ ଦୁଇଟି ଖରିଦ। ପରେ ଏହାକୁ ବିକ୍ରି ମଧ୍ୟ କରାଯାଇଛି। ଶୁଣନ୍ତୁ ଅଶୋକଙ୍କ ପ୍ରତିକ୍ରିୟା।
ନାଇଁ, ରିପୋର୍ଟ ତାର ସରକାର କରିଥିଲେ ଟାସ୍କଫୋର୍ସ କମିଟି, ସେ ତାର ସୁପାରିଶ କରି ସୁପାରିଶ ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟରେ ଯାହା ଡିପାର୍ଟମେଣ୍ଟ ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଏଥିରେ କ'ଣ ଅଛି? ଏନି ଯେକୌଣସି ତଦନ୍ତ ସ୍ୱାଗତ ଯୋଗ୍ୟ, ଏଥିରେ କୌଣସି ପ୍ରକାର ଆବିଳତା ନାହିଁ, ଇଏ ନାହିଁ। କିନ୍ତୁ ପୁନର୍ବାର କହୁଛି, ସଂସ୍କୃତି ମନ୍ତ୍ରୀ ଇଚ୍ଛାଧୀନ କୋଟାରେ ପ୍ଲଟ୍ ନେଇନାହାନ୍ତି, ଯାହାକି ଟାସ୍କଫୋର୍ସ କମିଟି ରିପୋର୍ଟରେ ବି ଉଲ୍ଲେଖ ଅଛି।
ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇଚ୍ଛାଧୀନ କୋଟା ସମ୍ପର୍କରେ ପ୍ରତିକ୍ରିୟା ଦେଇ କ'ଣ କହିଛନ୍ତି ଶୁଣନ୍ତୁ।
କେନ୍ଦ୍ରମନ୍ତ୍ରୀ ହେଇଥିବା ଲୋକ ହିସାବରେ ମୋତେ ସେ ଘର ଦେଇଛନ୍ତି, ଆଉ ମୁଁ କୌଣସି ସେଥିରେ କିଛି ଭୁଲ ସତ୍ୟପାଠ କି ଅନ୍ୟାନ୍ୟ କିଛି ଦେଇନାହିଁ। ମୁଁ ସେଟା ଡିସ୍କ୍ରିପ୍ସନରେ କୋଟା ଆକାରରେ ମୋତେ ମିଳିଛି ସେତେବେଳେ, ଏଥିରେ ଅସ୍ୱୀକାର ନାହିଁ। ଆଉ ସରକାର ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ଆମେ ଚାଲିବା।
ସରକାର ଏହାକୁ ରଦ୍ଦ କରିଛନ୍ତି, ଆପଣ ସେ ଘର ଫେରାଇବେ କି?
ଯଦି ସରକାର କହିବେ ତାହେଲେ ଫେରାଇବା।
ଚଞ୍ଚକତା କରି ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତି ଏବଂ ଏଥିରେ ସହାୟତା କରିଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା। Bureau report, OTV.